ଥାନା ସମ୍ମୁଖରୁ ଯୁବକଙ୍କୁ ଅପହରଣର ଅଭିଯୋଗ। ନିଜକୁ ସ୍ପେଶାଲ ସ୍କ୍ୱାଡ୍ କହି ଯୁବକଙ୍କୁ ଅପହରଣ କରିଥିଲେ ଦୁର୍ବୃତ୍ତ। ଅପହୃତ ଯୁବକ ହେଲେ ଜିତେନ୍ଦ୍ର ସାହୁ। 6ରୁ 7 ଜଣ ଲୋକ ଅପହରଣ କରିଥିବାର ଅଭିଯୋଗ ହୋଇଛି। ଅପହରଣ ପରେ ବନ୍ଦ ଘରେ ମାଡ଼ ମାରିଥିଲେ। ପରେ ଆକାଉଣ୍ଟରୁ 70,000 ଟଙ୍କା ଉଠାଇ ନେଇଥିଲେ ଦୁର୍ବୃତ୍ତ। ଗତକାଲି ରାତିରେ ଦୁର୍ବୃତ୍ତଙ୍କ କବଳରୁ ଉଦ୍ଧାର ହେବା ପରେ ମୈତ୍ରୀ ବିହାର ଥାନାରେ ଏନେଇ ଅଭିଯୋଗ କରିଛନ୍ତି ଅପହରଣ ଶିକାର ହୋଇଥିବା ଯୁବକ ଜିତେନ୍ଦ୍ର।
ଗାଡ଼ି ବ୍ୟବସାୟକୁ କେନ୍ଦ୍ର କରି ରାଜଧାନୀରେ ଜଣେ ଯୁବକକୁ ଥାନା ସମ୍ମୁଖରୁ ଅପହରଣ କରିଛନ୍ତି। ତା ପରବର୍ତ୍ତୀ ମୁହୂର୍ତ୍ତରେ ସାଲିଆ ସାହିର ଗୋଟିଏ ଘର ଭିତରେ ବନ୍ଦ କରି ତାଙ୍କୁ ମାଡ଼ ମାରିଛନ୍ତି, ତାଙ୍କ ଆକାଉଣ୍ଟରୁ ଟଙ୍କା ଲୁଟ୍ କରିଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଏନେଇ ଯୁବକ ଜଣକ ମୈତ୍ରୀ ବିହାର ଥାନାରେ ଅଭିଯୋଗ କରିଛନ୍ତି। ପୁରା ଘଟଣା କ'ଣ ଥିଲା, ଯେଉଁମାନେ ଅପହରଣ କରିଥିଲେ ସେମାନେ କିଏ ଏବଂ ସେମାନେ ନିଜକୁ କ'ଣ କହୁଥିଲେ, ଏ ତମାମ ଦିଗ ନେଇ ଏବେ ଆଲୋଚନା କରିବା। ଆମ ସହିତ ଅଛନ୍ତି ସମ୍ପୃକ୍ତ ଅଭିଯୋଗକାରୀ। ପ୍ରଥମେ କୁହନ୍ତୁ, ଆପଣଙ୍କୁ କେଉଁମାନେ ଅପହରଣ କରିଥିଲେ, ଅପହରଣ କରୁଥିବା ସମୟରେ ସେମାନେ ଯେଉଁ କ'ଣ କହିଥିଲେ, ଅପହରଣ ପରେ ସେମାନେ କୁଆଡ଼େ ନେଇଥିଲେ?
ମୋତେ ମୈତ୍ରୀ ବିହାର ଥାନା ଟିକେ ଗାଡ଼ି ଚୋରି ହେଲା ବେଳେ ଯାହାକୁ ଗାଡ଼ି ଦେଇଥିଲି ସେ କହିଲା, କିନ୍ତୁ ଗାଡ଼ି ତ ମୁଁ ନେଇଥିଲି। ତେବେ ତ ମୁଁ କହିଲି ଆଉ ଟିକେ ତୁ ଥାନା ଟିକେ ଆସେ, ଏଇଠି ଆମେ ଫାଇନାଲ କରିବା। ସିଏ ଥାନା ଠିକି ନ ଆସିକି ସେ ମୋତେ କହିଲା ଭାଇ ଘରକୁ ଆସ। ମୁଁ କହିଲି ଘରକୁ କ'ଣ ପାଇଁ ଯିବି, ତୁମେ ଥାନା ଟିକେ ଆସ, ଥାନାଠି ଫାଇନାଲ କରିବା ଆମେ। ନା ନାଇଁ ଘର ଟିକେ ଆସ। ସିଏ ବୋଧେ ସିସିଟିଭିରେ ଦେଖିଦେଇଛନ୍ତି ଯେ କି ଗାଡ଼ିଟି ମୁଁ ନେଇଛି ବେଲେ। ତାପରେ ମୁଁ ସେପଟ ମାନେ ମୈତ୍ରୀ ବିହାର ସାମ୍ନା ସେପଟେ ରଖିଛି ଗାଡ଼ି। ସେ 7-8 ପିଲା ଟୋଟାଲ ଗାଡ଼ି ଆଣିକି ଏପଟ ସେପଟ ଲଗେଇଲେ, ଜୋର ଜବରଦସ୍ତି ଗୋଟେ ଅଟୋରେ ମୋତେ ପୁରେଇକି ନେଇଛନ୍ତି ସାଲିଆ ସାହି ଭିତରକୁ। ନେଇକି ସାଙ୍ଗେ ସାଙ୍ଗେ ଘର ଭିତରେ ପୁରେଇକି ମୋତେ ବାଡ଼େଇକି ଡାଇରେକ୍ଟ ଚଦିଛନ୍ତି। ଏମିତି କି ଯେଉଁ ପିଲାକୁ ଗାଡ଼ି ଦେଇଥିଲି ତା ମା ବି ଆଧିକି କହିଛି ମୁଁ ଟଙ୍କା ଦେବି, ତାକୁ ଟୋଟାଲ ବାଡ଼େଇକି ଆଣ, ମୋ ସୁନା ଆଣ, ଗାଡ଼ି ଯେତିକିଟା କିସ୍ତି ଦେଇଛି ତାଠୁ ପଇସା ଆଦାୟ କର ସବୁ।
ସେମାନେ ନିଜକୁ କ'ଣ କହୁଥିଲେ?
ସେ କହିଲା ଆମେ ସ୍ପେଶାଲ ସ୍କ୍ୱାଡ଼ ଅଛୁ, ତୋ ଗାଡ଼ିରେ ଆମେ ନେଇକି ପାଉଡ଼ର ଗଞ୍ଜେଇ ରଖିବୁ, କମର୍ସିଆଲ କାର, ତୋତେ ଡାଇରେକ୍ଟ ଏକାଳେ ଆମେ 10 ବର୍ଷ ଭିତରକୁ ବି ଛାଡ଼ିପାରିବୁ। ମୋ ଗାଡ଼ିରେ ବି ଆଜ୍ଞା ଆଣିକି କ'ଣ ଥୋଇଛନ୍ତି ହେଲା, ଗାଡ଼ିରେ ଥୋଇକି ମୋତେ ଟୋଟାଲ ବୁଲେଇକି 2ଟା ଏଟିଏମ୍ରୁ, ଟୋଟାଲ ATM ବି ରେକର୍ଡ଼ ଅଛି, ଏଟିଏମ୍ରୁ ସେ ପଇସା ଉଠେଇକି ମୁଁ ଦେଇଛି ତାଙ୍କୁ 76,000। ବାକି ମୋର ଗାଡ଼ିରେ ଥିଲା 6,000, ପକେଟରେ 1,200 ଥିଲା।
ଆପଣ କାହିଁକି ଟଙ୍କା ATM ଉଠେଇଲେ? ଯଦି ସେ ଅପହରଣ କଲେ, କିନ୍ତୁ କ'ଣ ହେଲା ଯେ ଆପଣ ATM ଟଙ୍କା ଉଠେଇଲେ?
ଆଜ୍ଞା ଟୋଟାଲ ମୋତେ ବାଡ଼େଇକି ମୋ ମୋବାଇଲ ଗାଡ଼ି ସବୁ ରଖିକି ଧମକେଇକି କହିଲେ ପଇସା ଦେବୁ ନା ନାଇଁ ତୋତେ ଟୋଟାଲ ମାରିକି ଏଠି ପୋତି ଦେବୁ, କିଏ ଜାଣିବେନି। ଏମିତି ତାଙ୍କ ପାଖରେ ବି ହତିଆର ବି ଅଛି, ଗନ୍ ଅଛି ତାଙ୍କ ପାଖରେ ହେଲା।
ଯେତେବେଳେ ସେମାନେ ନିଜକୁ ପୋଲିସ ବୋଲି କହୁଥିଲେ, ସେ ପୋଲିସ ଭଳିଆ ତାଙ୍କ ଢାଞ୍ଚା ଥିଲା, ଦେଖିବାକୁ ଲାଗୁଥିଲା ପୋଲିସ ଭଳିଆ?
ପୋଲିସ ଭଳିଆ ଆଜ୍ଞା ଜମା ଲାଗୁନଥିଲା ହେଲା, ଯେମିତି ମାନେ ଜଣିଆ ହେତୁରୁ ଲାଗୁଥିଲା ଯେମିତି ସେତିକା ଷ୍ଟାଫ୍ର ଅଛି, ଭଲ ସୁଟ୍ ଫୁଟ୍ ପିନ୍ଧିକି ଆସିଥିଲା। କହିଲା ଭଲରେ ଭଲରେ ଫାଇନାଲ କରିଦେ, ପଇସା ତୋର ଦେ, ତାପରେ ଆମେ ତୋତେ ଛାଡ଼ିବୁ।
ଆଚ୍ଛା,
ମୁଁ କହିଲି ମୋ ହାତରେ ଭାଇ ପଇସା ତ ନାହିଁ, ମୋତେ ଛାଡ଼, ଯଦି କହୁଛ ଗାଡ଼ି ସୁନା ନେବାକୁ ମୁଁ ଦେବାକୁ ରାଜି ଅଛି ହେଲା।
କେତେ ଟଙ୍କା ଦେଲେ?
ମୁଁ 76,000 ଗାଡ଼ିରୁ 6,000, ପକେଟ 1,200 ଥିଲା
ସକାଳ 9ଟାରେ ଥାନା ସମ୍ମୁଖରୁ ଆପଣଙ୍କୁ ଅପହରଣ କରାଯାଉଛି, ଏକଥା କେହି ଜାଣିପାରୁନାହାନ୍ତି।
ଆଜ୍ଞା।
ଥାନା ଫ୍ରଣ୍ଟ ଥାନା ରହିଛି,
ଥାନା ଫଣ୍ଡରୁ ଆଜ୍ଞା ତ ସିଧା ନେଇକି ସାଲିଆ ସାହି ଭିତରକୁ ଗଲେ, ଆଉ ମୁଁ କ'ଣ କହିବି।
କେହି ପୋଲିସ ନଥିଲେ, ଷ୍ଟାଫ୍ କେହି ନଥିଲେ ବାହାରେ?
ନାଇଁ, ବାହାରେ କେହି ଷ୍ଟାଫ୍ ନଥିଲେ, ଡାଇରେକ୍ଟ ମୋତେ ସେପଟୁ ଗାଡ଼ିରେ ନେଇକି ଯାଇଛନ୍ତି। CCTV ଅଛି, ଆପଣ ଚେକ୍ କରିପାରିବେ।
ସେମାନଙ୍କୁ ଆପଣ ଚିହ୍ନିଛନ୍ତି କେବେ?
ଚିହ୍ନିଛି ଆଜ୍ଞା,
ଚିହ୍ନା ପରିଚୟ ଅଛି ତାହେଲେ?
ହଁ ଆଜ୍ଞା ଚିହ୍ନିଛି। ସେ ସାଲିଆ ସାହିର ପିଲା ବି, ସେମାନଙ୍କୁ ମୁଁ ଚିହ୍ନିଛି।
ମ୍ୟାଡ଼ାମ, ଯେତେବେଳେ ଆପଣଙ୍କ ସ୍ୱାମୀ ଆପଣଙ୍କୁ ଫୋନ କଲେ, ସେ ସମୟରେ କ'ଣ କହୁଥିଲେ?
ସେତେବେଳେ କହୁଛନ୍ତି ଯେ ଦେ ମୋତେ 40,000 ଟଙ୍କା ଦିଅ। ସେ ମୁଁ କହିଲି 40,000 ଟଙ୍କା କ'ଣ କରିବ? ନା ନାଇଁ ମୁଁ ଅସୁବିଧାରେ ପଡ଼ିଛି, ତୁମ ଭାଇକି ତୁମେ ଫୋନ୍ କରିକି 40,000 ଆଣ। ମୁଁ କହିଲି ହଉ ତାହେଲେ ମୁଁ ବ୍ୟବସ୍ଥା କରୁଛି। ଭାବି ଭାବିକି ଏଠୁ ଭାଇଙ୍କୁ ଫୋନ୍ କଲାବେଳକୁ ଭାଇ ଏଠୁ 20,000 ଆଗ ପଠେଇଲେ। ପୁଣି ଆଉ 2 ଘଣ୍ଟା ଯାଇଛି, ଏଠୁ କହୁଛନ୍ତି ଆଉ 20,000 ଟଙ୍କା ଦିଅ। ମୁଁ କହିଲି ଆଉ 20,000 କେଉଁଠୁ ଆଣିବି, ତୁମେ କେଉଁଠି ଅଛ କହୁନ? ନା ନାଇଁ ମୁଁ ଏଠୁ ଗଲେ ତୁମର ସବୁ ଭାଇମାନଙ୍କ ସୁଝି ଦେଇ ପଛେ ତୁମେ ପଇସା ପୁଣି ମାଗ। ମୁଁ ପୁଣି ଗୋଟେ ଭାଇଙ୍କୁ ମାଗିଲି ଏଠୁ ଯେ ସିଏ ଏଠୁ 20,000 ଦେଲେ। ଏମିତି ବାର ବାର ଖାଲି ମାଗୁଛନ୍ତି ପଇସା, ପଇସା ଦିଅ, ପଇସା ଦିଅ ବୋଲି।
ସେ ଟଙ୍କା ନେଲା ପରେ ଛାଡ଼ିଦେଲେ ନା କେମିତି ସେ ମୁକୁଳିଲେ?
ନାଇଁ, ପଇସା ଏମିତି ମାଗି ମାଗିକି ତାଙ୍କୁ ସକାଳ 9ଟାରୁ ରାତି 8ଟା ପର୍ଯ୍ୟନ୍ତ ରଖିଥିଲେ।
ମୁକୁଳିଲେ କେମିତି?
ତାପରେ ଲାଷ୍ଟକୁ ସିଏ କହିଲେ ଯେ ମୁଁ ଶୌଚାଳୟ ଯିବି, ଶୌଚାଳୟ ଯିବି କହିକି ତାପରେ ସେ ଖସିକି ଆସିଛନ୍ତି।
ନିଶ୍ଚିତ ଭାବରେ ଏ ଘଟଣା ସାମ୍ନାକୁ ଆସିଲା ପରେ କୋଉଠି ନା କୋଉଠି କମିଶନର ପୋଲିସର ଦକ୍ଷତାକୁ ନେଇ ପ୍ରଶ୍ନ ଉଠୁଛି। ଥାନା ସମ୍ମୁଖରୁ ନିଜକୁ ସ୍ପେଶାଲ ସ୍କ୍ୱାଡର ଅଧିକାରୀ କହି ଜଣେ ଯୁବକକୁ ଅପହରଣ କରାଯାଉଛି, ଦୀର୍ଘ 10 ଘଣ୍ଟା ଧରି ତାଙ୍କୁ ବନ୍ଦ ଘରେ ରଖାଯାଉଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଥାନାରେ ରିପୋର୍ଟ ଦିଆଯାଉଛି। ଅପେକ୍ଷା ରହୁଛି ପୋଲିସ ଏ ବାବଦରେ କେମିତି ଇନକ୍ୱାରି କରୁଛି ଆଉ ଯେଉଁମାନେ ଅପହରଣ କରିଥିଲେ କେତେ ଶୀଘ୍ର ସେମାନଙ୍କୁ ପୋଲିସ ଗିରଫ କରୁଛି।
ତାହା ଦେଖିବାର କଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।